ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଭ୍ଲଗ୍ ତ ଆପଣମାନଙ୍କ ପାଇଁ ବହୁତ ମାନେ କଷ୍ଟରେ ଟାଇମ୍ କାଢ଼ିକି ଆପଣମାନଙ୍କ ପାଇଁ ଭ୍ଲଗ୍ ଗୁଡ଼ାକ ଏଡ଼ିଟ୍ କରୁଛି, କାହିଁକିନା ଏତେ ସାରା ଆପଣମାନଙ୍କ ଭଲ ପାଇବାର ମେସେଜ୍ ଆସୁଛି ଇନଷ୍ଟାରେ କି ଦିଦି ଭ୍ଲଗ୍ ଦିଅନ୍ତୁ, ଭ୍ଲଗ୍ ଦିଅନ୍ତୁ। ତ ସେଥିପାଇଁ ଟାଇମ୍ କାଢ଼ିକି ଆପଣମାନଙ୍କ ପାଇଁ ରାତି ଅଧ ହେଲେ ବି ଭିଡ଼ିଓ ଏଡ଼ିଟ୍ କରିବାକୁ ପଡ଼ୁଛି। ସେଥିପାଇଁ ମାନେ ମୁଁ ନିଜକୁ ସତରେ ବହୁତ ଲକି ଫିଲ୍ କରୁଛି କି ଆପଣମାନେ ମୋ ଫ୍ୟାମିଲିର ଗୋଟେ ଗୋଟେ ମାନେ ମେମ୍ବର କହିବାକୁ ଗଲେ ହେଇଗଲେଣି। ଆଉ ମୁଁ ବି ଯେଉଁଦିନ ବ୍ଲଗ୍ ନ ଦେଉଛି ନା, ମୋତେ ଟୋଟାଲି ଭଲ ଲାଗୁନି। ଇଚ୍ଛା ହେଉଛି ଯେମିତିକି କେଉଁଠି ନା କେଉଁଠି ଟିକେ ତ ଟାଇମ୍ କାଢ଼ିକି ବ୍ଲଗ୍ଟେ ଏଡ଼ିଟ୍ କରିଦିଏ। ଆଉ ଲାଗୁଛି ଯେମିତି କନେକ୍ସନ୍ ଆପଣଙ୍କ ସହିତ ଲଷ୍ଟ ହେଇଯାଉଛି ଯେତେବେଳେ ମୁଁ ଭିଡ଼ିଓ ଦେଉନି। ତ ସେଥିପାଇଁ ନା ଯେତେ ବି ଆପଣମାନଙ୍କୁ ଧନ୍ୟବାଦ କହିବି, ଯେତେ ବି ଭଲ ପାଇବା ଆପଣମାନଙ୍କୁ ଦେବି, ସେତେ କମ୍। ଆପଣମାନେ ଢେର ସାରା ଭଲ ପାଇବା ମୋତେ ଦେଇଛନ୍ତି ଆଉ ବହୁତ ମୋ ଭିଡ଼ିଓକୁ ବି ଭଲ ପାଉଛନ୍ତି, ସେଥିପାଇଁ ଢେର ଢେର ସାରା ଧନ୍ୟବାଦ ଆଉ ଥରେ। ତ ଆଜି ଥିଲା ଗୋଟେ ଡେ, ଯେମିତିକି ଆପଣମାନଙ୍କୁ ଲାଷ୍ଟ ଭିଡ଼ିଓରେ କିଛିଟା କହିଥିଲି କି ଭାଇ ଯିବା ପୂର୍ବରୁ କିଛି ଭ୍ଲଗ୍ ସୁଟ୍ କରିଥିଲି, ଯେଉଁଟାକି ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିନଥିଲି। ତ ଏବେ ସେଇ ତିନି ଚାରିଟା ଭ୍ଲଗ୍ ଅଛି ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ଆମର ମାନେ ଭାଇ ତ ପଳେଇବ ବୋଲି ବାହାରିଥିଲା, ବଟ୍ ଆମେ ଲାଷ୍ଟ ବହୁତ ଲେଟ୍ରେ ହିଁ ପ୍ଲାନ୍ କଲୁ କି ବୁଲାବୁଲି କରିବା ପାଇଁ ଟିକେ ଯିବୁ ମହାବଳେଶ୍ୱର। ତ ଆଜି ଥିଲା ଡେ ଯେଉଁଦିନ କି ଆମେ ଟିକେ ବାହାରକୁ ଯିବୁ, ଏଇ ଲୋକାଲରେ ଟିକେ ବୁଲାବୁଲି କରିବା ପାଇଁ ଯିବୁ। ଯେମିତିକି ଶନିବାର ବାଡ଼ା ହେରିକା ଅଛି, ସେମିତି ତ ଆମ ଲୋକାଲରେ ସେମିତି କିଛି ବେଶୀ ନାହିଁ ଜାଗା। ଯାହା ବି ବୁଲିବାର ୱାଟରଫଲ୍ ବଗେରା, ସେରାକ ବର୍ଷା ଦିନରେ ହିଁ ଭଲ ଲାଗେ। ବଟ୍ ବର୍ଷା ଦିନ ଯେହେତୁ ମାନେ ସରି ଆସିଲାଣି, ଶୀତ ଦିନ, ସେଥିପାଇଁ ବେଶୀ ଜାଗା ଆଉ ବୁଲି ହେବନି। ଆମେ ପ୍ଲାନ୍ କଲୁ କି ଏ ପାଖରେ ଲୋକାଲ୍ ଟିକେ ଶନିବାର ବାଡ଼ା ହଉ, ଆମର ଦଗଡ଼ୁ ସେଠ ହଉ, ଏସବୁ ବୁଲେଇ ଦେବୁ ତାକୁ। ଆଉ ଟିକେ ସପିଂ ଫପିଂ ବି କରିବାର ଅଛି, ଓଡ଼ିଶା ଯିବାର ଅଛି। ତା ସହିତ ଆମର ପ୍ଲାନ୍ ଅଛି ମହାବଳେଶ୍ୱର ବି ୱିକେଣ୍ଡରେ ଯିବା ପାଇଁ। ତ ଆଜି ସକାଳୁ ହିଁ ମାନେ ସକାଳୁ କାମ ଦାମ ସାରିକି ଡାଇରେକ୍ଟ ଏବେ ଲଞ୍ଚ ବନେଇ ଦେଉଛି। ଆଉ ବ୍ରେକଫାଷ୍ଟ ଆଜି ବନେଇଲିନି, ଭାବିଲି ଲଞ୍ଚଟା ଫଟାଫଟ ବନେଇଦେବି ଟିକେ ଫ୍ରାଏଡ଼୍ ରାଇସ୍ ହେରିକା, ତ ଖାଇକି ଆମେ ବାହାରି ପଡ଼ିବୁ ସପିଂ ଫପିଂ କରିବା ପାଇଁ। ଫ୍ରାଏଡ଼୍ ରାଇସ୍ ହେରିକା ବନେଇଦେଲେ ଆକ୍ଚୁଆଲି ଯଦି ଲେଫ୍ଟ ଓଭର ରାଇସ୍ ଅଛି, ସେ ବି ୟୁଟିଲାଇଜ୍ ହେଇଯାଏ। ମୁଁ ଭାବିଲି ଲେଫ୍ଟ ଓଭର ରାଇସ୍ କିଛି ଫ୍ରିଜ୍ରେ ଥିଲା, ତା ସହିତ ଟିକେ ଫ୍ରେଶ୍ ରାଇସ୍ ବି ବନେଇଦେଲି। ତା ସହିତ ପନିପରିବା ଯାହା ସବୁ ଅଳ୍ପ ଅଳ୍ପ ଥିଲା, ତା ଦେହରୁ ଟିକେ ଟିକେ କଟାକଟି କରିଦେଲେ ଫଟାଫଟ ଫ୍ରାଏଡ଼୍ ରାଇସ୍ଟା ବନିଯିବ। କାହିଁକିନା ରିଉର ବି କାମ କରିବାର ଅଛି। ରିଉକୁ ଖୁଏଇ ପିଏଇକି, ଯୁଆଡ଼େ ବି ମୁଁ ଯାଏ ରିଉକୁ ଖୁଏଇ ପିଏଇକି ନେଇକି ଯାଏ, ନହେଲେ ଛୁଆ ଇରିଟେଟ୍ ହେଲେ ଆମେ କୌଣସି ଜିନିଷରେ ଧ୍ୟାନ ଦେଇକି କାମ କରିପାରନ୍ତିନି, ଏଇଟା ହେଇଯାଏ ପ୍ରୋବ୍ଲେମ୍। ତ ଏଇଠି ମୁଁ ଟିକେ ବାସୁମତୀ ରାଇସ୍ ଗୋଟେ କପ୍ ଭଳିଆ ନେଇକି ତାକୁ ଭଲସେ ଧୋଇକି ଅଧଘଣ୍ଟେ ପାଇଁ ପାଣିରେ ଭିଜେଇକି ରଖିନେବି। ତ ହେଲା ଜଲ୍ଦି ଆମର କୁକ୍ ହେଇଯିବ ରାଇସ୍ଟା ଆଉ ଫଟାଫଟ ଆମର ଫ୍ରାଏଡ଼୍ ରାଇସ୍ ବି ରେଡ଼ି ହେଇଯିବ। ତ ଫ୍ରାଏଡ଼୍ ରାଇସ୍ ତ ଆପଣ ଆପଣଙ୍କ ହିସାବରେ ଭେଜିଟେବୁଲ୍ ସବୁ ନେଇପାରିବେ। ତ ମୁଁ ଏଇଠି ଗାଜର ନେଇଛି, ପନିର ଟିକେ କ୍ୱାଣ୍ଟିଟି ଅଧିକ ନେଇଛି, ହୋମମେଡ଼୍ ପନିର, ଆଉ କ୍ୟାପ୍ସିକମ୍ ନେଇଛି, ପିଆଜ ନେଇଛି, ବିନ୍ସ ଥିଲେ ଆପଣ ବିନ୍ସ ବି ନେଇପାରିବେ। ସବୁ ଜିନିଷକୁ ଭଲସେ ଚପ୍ କରିକି ଏଠି ନେଇଯାଇଛି। ଆଉ ଆପଣଙ୍କୁ ଯଦି ପସନ୍ଦ, ମାନେ ଆପଣ ନନଭେଜ୍ ଖାଉଛନ୍ତି, ଦେନ୍ ଆପଣ ଏଥିରେ ଏଗ୍ ଭୁଜି ବି ଆଡ଼୍ କରିପାରିବେ, ନହେଲେ ଚିକେନ୍ର ବି ଛୋଟ ଛୋଟ ପିସ୍ କରିକି ତାକୁ କୁକ୍ କରିକି ବି ଆଡ଼୍ କରିପାରିବେ। ତ ଫ୍ରାଏଡ଼୍ ରାଇସ୍ ବହୁତ ଭଲ ଲାଗେ। ମୁଁ ତ ନର୍ମାଲି ପ୍ରାୟ ଟାଇମ୍ ମୋ ଘରେ ଫ୍ରାଏଡ଼୍ ରାଇସ୍ ହୁଏ। ହଜବେଣ୍ଡକୁ ମୁଁ କ'ଣ କରେ ନା ଟିଫିନରେ ଦେଇଦିଏ, ତ ତାଙ୍କର ୱାନ୍ ପଟ୍ ମିଲ୍ ଭଳିଆ ହେଇଯାଏ, ଜଲ୍ଦି ବି ସକାଳୁ ବନିଯାଏ ଆଉ ଖାଇବା ପାଇଁ ବି ଟେଷ୍ଟ ଲାଗେ, ଏମିତି କିଛି ଖରାପ ଲାଗେନି। ତ ପାଖାପାଖି ଏଇଠି 60% ମୁଁ ରାଇସ୍ଟାକୁ କୁକ୍ କରିକି ଛାଣିଦେଲି। କାହିଁ ନର୍ମାଲି ଛାଣିଦେଲେ ବି ସେଇ ଗରମରେ ସେ ଆଉ 10-20% କୁକ୍ ହେଇଯାଏ। ଫ୍ରାଏଡ଼୍ ରାଇସ୍ ପାଇଁ ରାଇସ୍ ଟିକେ ଖିଲା ଖିଲା ଗୋଟା ଗୋଟା ରହିଲେ ହିଁ ଭଲ ଲାଗେ, ଓଭର କୁକ୍ ହେଇଗଲେ ଫ୍ରାଏଡ଼୍ ରାଇସ୍ଟା ଭଲ ଲାଗେନି। ତ ଯେହେତୁ ଆଜି କମ୍ ସମୟ ଥିଲା ମୋ ପାଖରେ, ମୁଁ ଭାବିଲି ଆଗାରର ଏଇ ମଲ୍ଟିପଟ୍ରେ ହିଁ ବନେଇଦେବି। ମୁଁ ପୁଲାଉ ହଉ, ଫ୍ରାଏଡ଼୍ ରାଇସ୍ ହଉ, ପ୍ରାୟତଃ ଏଇ ମଲ୍ଟିପଟ୍ରେ ହିଁ ବନେଇଦିଏ, ଫଟାଫଟ ବନିଯାଏ ଆଉ ବର୍ତ୍ତନ ବି ଆଉ ଏକ୍ସଟ୍ରା ହୁଏନି, ଏଇଟା କ୍ଲିନ୍ କରିବା ବହୁତ ଇଜି ହେଇଯାଏ। ତ ଏଇଟା ହେଉଛି ଆଗାରର ମଲ୍ଟିପଟ୍। ବହୁତ ଥର ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ତଥାପି ବି ଆପଣମାନଙ୍କର ଢେର ସାରା କମେଣ୍ଟ ଆସେ ୟା ଉପରେ। ଆକ୍ଚୁଆଲି ଏଇଟା ଗୋଟେ ମଲ୍ଟିପଟ୍। ଆପଣ ଏଥିରେ ନର୍ମାଲି ଆମେ ଗ୍ୟାସ୍ରେ ଯେମିତି କେତେ ସାରା ଆଇଟମ୍ ବନେଇ ପାରନ୍ତି, ଏଇଟାରେ ବି ଆପଣ ବନେଇ ପାରିବେ, ବଟ୍ ୱିଦାଉଟ୍ ଗ୍ୟାସ୍ ଚଳେଇକି ଏଇଟା ଇଲେକ୍ଟ୍ରିକ୍ରେ ଚାଲିବ।
ତ ଯେଉଁମାନେ ହଷ୍ଟେଲ ପିଜିରେ ରହୁଛନ୍ତି, କୁକିଂ ନିଜେ କରିକି ଖାଇବା ପସନ୍ଦ କରୁଛନ୍ତି, ବଟ୍ ବର୍ତ୍ତନ ଫର୍ତ୍ତନ ରଖିବାର ଟେନସନ୍ ମାନେ ଅଛି ଆପଣଙ୍କୁ, ଦେନ୍ ଏଇ ଗୋଟେ କିଣିଦେଲେ ଆପଣ ଢେର ସାରା ଆଇଟମ୍ ଏଥିରେ ଫଟାଫଟ ବନେଇକି ଏନ୍ଜୟ କରିପାରିବେ। ତ ମୁଁ ଏଠି 2 ଚାମଚ ଭଳିଆ ବଟର୍ ପକାଇଲି। ବଟର୍ ଏଇଠି ପ୍ରଥମେ ମୁଁ ପନିରକୁ ଟିକେ ଫ୍ରାଏ କରିଦେବି। ପନିରର ଟିକେ କଞ୍ଚା କ୍ଷୀରୁଆ ଅଂଶଟା ପଳେଇଲା ପରେ ଏଥିରେ ବାକି ସବୁ ଯାହା ସବୁ କାଟିକି ରଖିଛି, ପିଆଜ, ଗାଜର, କ୍ୟାପ୍ସିକମ୍, ବିନ୍ସ ଥିଲେ ଆପଣ ବିନ୍ସ ନେଇପାରିବେ। ଏଠି କିଛି ମୁଁ କ୍ୟାବେଜ୍ ନେଇଛି, ପତ୍ରକୋବି, ତ ତାକୁ ଟିକେ ଚପ୍ କରିକି ଆଡ଼୍ କରିଦେଲି। ଆଉ ଆକୁ ଏବେ ହାଲକା ଲୁଣ ଆଉ ଟିକେ ପେପର ପାଉଡ଼ର ପକାଇକି ମୁଁ ତାକୁ ମାନେ ଏପଟ ସେପଟ କରିକି ତା'ର କଞ୍ଚା ସ୍ମେଲଟା ଯିବା ଯାଏଁ କୁକ୍ କରିବି। ବେଶୀ କୁକ୍ ବି କରିବା କିଛି ଦରକାର ନାହିଁ। ଫ୍ରାଏଡ଼୍ ରାଇସ୍ରେ ବହୁତ ମାନେ କମ୍ କୁକ୍ ହେବ, ଖାଲି କଞ୍ଚା ସ୍ମେଲ୍ ଯିବା ଯାଏ ଆଉ ତା'ର କ୍ରଞ୍ଚିନେସ୍ ଥିବା ଦରକାର। ଟିକେ ସମୟ ଘୋଡ଼େଇ ଦେଲି। ଆଉ ଏଇଠି ଦେଖନ୍ତୁ, ଆମର ଫ୍ରାଏଡ଼୍ ରାଇସ୍ ପାଇଁ ଭେଜିଟେବୁଲ୍ ସବୁ ସଟେ ହେଇକି ରେଡ଼ି ହେଇଗଲା। କୁକ୍ଡ ରାଇସ୍ ଏଥିରେ ମୁଁ ଆଡ଼୍ କରିଦେବି। ଆଡ଼୍ କଲା ପରେ ଏଥିରେ ଆପଣଙ୍କ ପସନ୍ଦ ଅନୁସାରେ ଆପଣ ସସ୍ ଆଡ଼୍ କରିପାରିବେ। ମୁଁ ଏଠି ସୋୟା ସସ୍, ଅଳ୍ପ ହାଫ୍ ଟି ସ୍ପୁନ୍ ଭଳିଆ ଭିନେଗାର ଆଡ଼୍ କରିଛି। ଆପଣ ଲେମ୍ବୁ ରସ ବି ତା ବଦଳରେ ଆଡ଼୍ କରିପାରିବେ। ଆଉ ମୋ ପାଖରେ ଥିଲା ଗୋଟେ ମ୍ୟାଗି ମସଲା, ମୁଁ ସେଇଟା ଆଡ଼୍ କରିଛି, ଯେଉଁଟାକି ଟୋଟାଲି ଅପସନାଲ୍। ବଟ୍ ଫ୍ରାଏଡ଼୍ ରାଇସ୍ରେ ନା ମ୍ୟାଗି ମସଲା ପକାଇଲେ ପୁରା ଷ୍ଟ୍ରିଟ୍ ଷ୍ଟାଇଲ୍ର ଟେଷ୍ଟଟା ଆସେ। ତ ହଜବେଣ୍ଡକୁ ବହୁତ ପସନ୍ଦ, ସେଥିପାଇଁ ମୁଁ ମ୍ୟାଗି ମସଲାରୁ ଗୋଟେ ସାଚେଟ୍ ଏଥିରେ ଆଡ଼୍ କରିଦେଲି। ଆଉ ପେପର ପାଉଡ଼ରରୁ ହାଫ୍ ଟି ସ୍ପୁନ୍ ଆଡ଼୍ କରିଦେଲି। ପୂର୍ବରୁ ମୁଁ ଟିକେ ଆଡ଼୍ କରିଥିଲି ପେପର ପାଉଡ଼ର। ତ ଆକୁ ଭଲସେ ମିକ୍ସ କରିକି ଆଉ 2 ମିନିଟ୍ ଭଳିଆ ମାନେ ଏପଟ ସେପଟ କରିନେବେ। ଆପଣଙ୍କର ଗରମା ଗରମ ଫ୍ରାଏଡ଼୍ ରାଇସ୍ ରେଡ଼ି। ଯଦି ଏଗ୍ ପକାଇବାକୁ ଚାହୁଁଛନ୍ତି, ଏଗ୍ ବି ପକାଇ ପାରିବେ। ଏଗ୍ ଆଉ ଚିକେନକୁ ଆପଣ ଅଲଗା କୁକ୍ କରିକି ରଖିଥିବେ, ଏମିତି ଭେଜ୍ରେ ପକାଇ ପାରିବେ। ମୋ ହଜବେଣ୍ଡ ଯେହେତୁ ଏଗ୍ କିମ୍ବା ଚିକେନ୍ ଖାଆନ୍ତିନି, ମୁଁ ଯେବେ ବି ଏଗ୍ ଚିକେନର ଫ୍ରାଏଡ଼୍ ରାଇସ୍ ବନାଏ, ସେମିତି ଅଲଗା କୁକ୍ କରିକି ଭେଜ୍ ବନେଇକି ତାଙ୍କର କାଢ଼ିଦିଏ। ତାପରେ ଲାଷ୍ଟକୁ ମୋର ଅଣ୍ଡା ହଉ କି ଚିକେନ୍ ହଉ ମୁଁ ପକାଇଦିଏ। ବହୁତ ଟେଷ୍ଟ ଲାଗେ, ଟ୍ରାଏ ନିଶ୍ଚିତ କରିବେ। ଆଉ ଏଇ ମଲ୍ଟିପଟ୍ରେ ନା ଷ୍ଟାଣ୍ଡ ବାଇର ଗୋଟେ ଅପସନ୍ ଅଛି, ଯେଉଁଥିରେ କି ଆପଣ ଆକୁ ଗରମ ରଖିବା ପାଇଁ ସେଇ ଅପସନ୍ଟାକୁ ଚୁଜ୍ କରିପାରିବେ। ତ ଫ୍ରାଏଡ଼୍ ରାଇସ୍ଟା ନର୍ମାଲି ଗରମ ଗରମ ଖାଇବା ପସନ୍ଦ। ଯଦି କେହି ସାଙ୍ଗେ ସାଙ୍ଗେ ଖାଉନାହାନ୍ତି, ଦେନ୍ ଆପଣ ଏଇ ପଟ୍ରେ ରଖିଦେଇଥିବେ, ତ ଇଏ ଲଙ୍ଗ୍ ଟର୍ମ ପାଇଁ ପୁରା ଗରମ ରହିଥିବ ସର୍ଭ କରିକି ଖାଇବା ପାଇଁ। ତ ଏଇଟା ହେଉଛି ଆଜିର ଆମର ଲଞ୍ଚ। କାଲି ରାତିରେ ଆକ୍ଚୁଆଲି କଡ଼ାଇ ଭେଜ୍ ବନେଇଥିଲି। ୟାର ରେସିପି ମୁଁ ସୁଟ୍ କରିଛି, ସର୍ଟ ସେକ୍ସନରେ ଆପଣମାନଙ୍କୁ ଆସିଯିବ ବହୁତ ଜଲ୍ଦି। ଏବେ ତ ପୁରା ବ୍ୟସ୍ତରେ ଅଛି, ବଟ୍ ଟିକେ ଫ୍ରି ହେଲେ ମୁଁ ସବୁ ରେସିପି ଗୁଡ଼ାକ ସର୍ଟ ସେକ୍ସନରେ ଆଡ଼୍ କରିଦେବି। ତ ସେଇ ଭେଜ୍ ହାଣ୍ଡିରୁ ଟିକେ କାଲି ରାତିରେ ବଳିଥିଲା, ତାକୁ ଗରମ କରିଦେଲି। ଡାଲ ଫ୍ରାଏ ବନେଇଥିଲି, ତା ସହିତ କାକୁଡ଼ି ଆଉ ଭେଜିଟେବୁଲ୍ ଫ୍ରାଏଡ଼୍ ରାଇସ୍। କମ୍ବିନେସନ୍ଟା ପୁରା ଅସମ୍ ଥିଲା, ଟେଷ୍ଟି ଥିଲା। ଟ୍ରାଏ କରିବେ ନିଶ୍ଚିତ ଭାବରେ, କମେଣ୍ଟରେ ଜଣାଇବେ କେମିତି ଲାଗିଲା ଆପଣମାନଙ୍କୁ। ତ ଖାଇ ପିଇକି ରିଉର କାମ ସରିଯାଇଥିଲା। ତ ରିଉକୁ ନିଦ ଲାଗିଥିଲା, ତାକୁ ମୁଁ ଅଲରେଡ଼ି ରେଡ଼ି କରିକି ଶୋଇଦେଲି, କାହିଁକିନା ତାକୁ ସେ ଶୋଇଛି ଏବେ, ତା'ର ଶୋଇବା ଟାଇମ୍। ଆମେ ଶୋଇବା ଟାଇମ୍ରେ ହିଁ ବାହାରି ପଡ଼ିବୁ। ତ ଏମିତି ଆପଣମାନେ କୁହନ୍ତି ନା, ଛୁଆକୁ ଧରିକି ଏତେ ସବୁ କେମିତି ମ୍ୟାନେଜ୍ କରୁଛ? ଟିକେ ମାନେ ଆଗରୁ ଭାବିବାକୁ ପଡ଼େ ସବୁ ଜିନିଷ। କୁଆଡ଼େ ଯିବା ପୂର୍ବରୁ ହଉ, କିଛି କାମ କରିବା ପୂର୍ବରୁ ହଉ କି ଫେଷ୍ଟିଭାଲ୍ ହଉ, ଆଗରୁ ଟିକେ ପ୍ରି ପ୍ଲାନ୍ ଯଦି ଆପଣ କରିଦେଉଛନ୍ତି, ଦେନ୍ ଜିନିଷଟା ଆମ ପାଇଁ ଟିକେ ଇଜି ହେଇଯାଏ। କାହିଁକିନା ଛୁଆ ସହିତ ସବୁ ଜିନିଷ ମ୍ୟାନେଜ୍ କରିବା ସତରେ ଇଜି ନୁହଁ, ବହୁତ କଷ୍ଟ ହୁଏ। ଫିର୍ ବି ମୁଁ କେଉଁଠି ନା କେଉଁଠି ଟିକେ ପ୍ରି ପ୍ଲାନ୍ କରିକି ଟିକେ ଆଡ଼ଜଷ୍ଟ କରିନିଏ। ତ ସିଏ ଯେହେତୁ ଆମେ ପଳେଇବୁ, ତାକୁ ନିଦ ଆସିଗଲା। ତାକୁ ମୁଁ ଅଲରେଡ଼ି ଖୁଆଇ ପିଇକି ପୋଛାପୋଛି କରିକି ତାକୁ ରେଡ଼ି କରିକି ଶୋଇଦେଲି। ତ ଆମେ ଏବେ ବାହାରିବୁ ଯେତେବେଳେ, ସେ ଶୋଇଥିଲେ ବି ତାକୁ ନେଇକି ପଳେଇଲେ କିଛି ଅସୁବିଧା ନାହିଁ। ଯେତେବେଳେ ଉଠିବ ତାର ଉଠିବ, ରେଡ଼ି ହେଇକି ଥିବ। ମୁଁ ବି ଏଇଠି ରେଡ଼ି ହେଇଗଲି। ଦେଖିପାରୁଥିବେ, ଏଇ ସମ୍ବଲପୁରୀ କୁର୍ତ୍ତୀଟା ମୁଁ ଏବେ ନୂଆ ନୂଆ ବାଏ କରିଥିଲି, କଟନ୍ ମ୍ୟାଟେରିଆଲ୍, ଆଉ ବହୁତ ସୁନ୍ଦର ଲାଗୁଛି, ବହୁତ କମ୍ଫର୍ଟେବଲ୍ ବି ଥିଲା ଡ୍ରେସ୍ଟା। ଆଜିର ଲୁକ୍ ଆପଣମାନଙ୍କୁ ଦେଖାଉଥିଲି ଆକ୍ଚୁଆଲି, କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରିକି ଜଣେଇବେ। ଆଉ ନର୍ମାଲି ମା ହେଇସାରିଲା ପରେ ଆପଣ ମାନେ ମୋ ପାଖରେ ଏତେ ସାରା ସ୍ଲିଙ୍ଗ ବ୍ୟାଗ୍ର କଲେକ୍ସନ୍ ଅଛି, ବିଶ୍ୱାସ କରିବେନି। ମାନେ ମୁଁ ସ୍ଲିଙ୍ଗ ବ୍ୟାଗ୍ର ଗୋଟେ ଫ୍ୟାନ୍ କହିବାକୁ ଗଲେ। ହ୍ୟାଣ୍ଡ ବ୍ୟାଗ୍, ସ୍ଲିଙ୍ଗ ବ୍ୟାଗ୍ ଏସବୁ ମୋତେ ପସନ୍ଦ, ହେଲେ ନର୍ମାଲି ମୋତେ ହ୍ୟାଣ୍ଡ ବ୍ୟାଗ୍ ଠାରୁ ସ୍ଲିଙ୍ଗ ବ୍ୟାଗ୍ ଟିକେ ବେଶୀ ପସନ୍ଦ। ତ ସ୍ଲିଙ୍ଗ ବ୍ୟାଗ୍ର ମୋ ପାଖରେ ଏତେ ସାରା କଲେକ୍ସନ୍ ଅଛି, କେବେ ଯଦି ଫ୍ରି ହୁଏ ସେୟାର କରିବି ଆପଣମାନଙ୍କ ସହିତ। ହେଲେ ବେବି ହେଇସାରିଲା ପରେ ଆପଣ ସ୍ଲିଙ୍ଗ ବ୍ୟାଗ୍ ନେଇକି କୁଆଡ଼େ ବି ଯାଇପାରିବେନି, କାହିଁକିନା ତା'ର ଡାଇପର୍, ତା'ର ୱାଇପ୍ସ, ତା'ର ପାଣି ବୋଟଲ୍ ହଉ, ତା'ର ଖାଇବା ହଉ, ତା'ର ସବୁ ଜିନିଷ ଗୋଟେ ପର୍ସରେ ନିହାତି ଭାବରେ ଦରକାର ପଡ଼େ, କାହିଁକିନା କେଉଁଠି କେତେବେଳେ ଦରକାର ପଡ଼ିଯିବ। ତା ସହିତ ଫିଡ଼ିଂ କଭର୍ଟା ବି ମୁଁ ନେଇକି ଯାଏ ସବୁଆଡ଼େ, କାହିଁକିନା କେତେବେଳେ କ'ଣ ମୁଡ଼୍ ଖରାପ ହେଲେ ସେମାନେ ଫିଡ଼ିଂ ହିଁ ଖୋଜନ୍ତି। ତ ସେଇଟା ହିଁ ସବୁ ପର୍ସରେ ମୁଁ ପୁରଉଥିଲି। ମୋ ପାଖରେ ତିନି ଚାରି ପ୍ରକାରର ଜୁକ୍ ବ୍ୟାଗ୍ ମୁଁ ରଖିଛି, ହ୍ୟାଣ୍ଡ ବ୍ୟାଗ୍। ମୋତେ ଜୁକ୍ ବ୍ରାଣ୍ଡ ବହୁତ ପସନ୍ଦ। ଏବେ ତ ରିସେଣ୍ଟଲି ଗୋଟେ ସର୍ଟସରେ ବି ଆପଣମାନଙ୍କୁ ଦେଖେଇଥିଲି। ତ ଆପଣମାନେ କହିଥିଲେ କଲେକ୍ସନ୍ ଦେଖେଇବା ପାଇଁ, ମୁଁ ଦେଖେଇବି ନିଶ୍ଚିତ ଭାବରେ ଟିକେ ଫ୍ରି ହେଇଗଲେ। ଦେଖନ୍ତୁ, ପର୍ସରେ ଡାଇପର୍ ପଶିଲା, ୱାଇପ୍ସ ପଶିଲା, ତା ପାଣି ବୋଟଲ, ତାର କୋମ୍ ଗୋଟେ ମୁଁ ପୂରେଇ ଦିଏ, ତାର ମେଡ଼ିସିନ୍ସ ଯେଉଁଟାକି ଇମ୍ପୋର୍ଟାଣ୍ଟ ଦରକାର ପଡ଼େ କେତେବେଳେ କେମିତି, ଆଉ ମୋର ଗୋଟେ ହେୟାର ବ୍ୟାଣ୍ଡ ଆଉ କୋମ୍, ଏତିକି ମୁଁ ପୁଷେଇ ଦିଏ। ବାସ୍, ରେଡ଼ି ହେଇଗଲି ଏବେ ଯିବା ପାଇଁ। ଆମେ ଏବେ ବାହାରିବୁ। ପ୍ରଥମେ ତ ଆମର ପ୍ଲାନ୍ ଅଛି ଶନିବାର ବାଡ଼ା ଯିବା ପାଇଁ, because ଶନିବାର ବାଡ଼ାଟା 5ଟା 6ଟା ବେଳକୁ ବନ୍ଦ ହେଇଯାଏ। ତାପରେ ଆମେ ସେଠି କାମ ସାରିକି ଦଗଡ଼ୁ ସେଠଙ୍କର ଦର୍ଶନ କଲା ପରେ ଆମେ ଯାଇକି ଯିବୁ ମଲ୍। ବହୁତ ସାରା ସପିଂ କରିବାର ଅଛି ରିଉର ବର୍ଥଡ଼େ ପାଇଁ, ଆମର ଓଡ଼ିଶା ପ୍ଲାନ୍ ପାଇଁ, ଆଉ ଭାଇ ଯେହେତୁ ଆସିଛି ତା ପାଇଁ ବି କିଛି ବାୟ କରିବାର ଅଛି। ତ ଚାଲନ୍ତୁ ଯିବା, ବୁଲିବା ମଲ୍।
ହାଇ କରିଦିଅ, ହାଇ କରିଦିଅ ବେଟା। ଯିବା। 3 ବର୍ଷ ପରେ ବୋଧେ ମୁଁ ଯାଉଛି ଶନିବାର ବାଡ଼ା।
ତ ଏଇଟା ହେଉଛି ସାଙ୍ଗମାନେ ଶନିବାର ବାଡ଼ା। ମୋଷ୍ଟଲି ଯେଉଁମାନେ ପୁନେରେ ରହୁଛନ୍ତି ତ ଜାଣିଥିବେ, ବଟ୍ ଯେଉଁମାନେ ଜାଣିନାହାନ୍ତି ଏଇଟା ଦେଖି ନିଅନ୍ତୁ। ଏଇଟା ହେଉଛି ଶନିବାର ବାଡ଼ା। ଏଥିରେ କହିବାକୁ ଗଲେ ତ କିଛି ନାହିଁ, ହେଲେ ବି ଆପଣମାନେ ଯଦି ବାଜିରାଓ ମସ୍ତାନୀ ମୁଭି ଦେଖିଥିବେ, ଦେନ୍ ଆପଣମାନେ ଶନିବାର ବାଡ଼ା ବିଷୟରେ ନିଶ୍ଚିତ ଭାବରେ ଶୁଣିଥିବେ। ଆମର ମସ୍ତାନୀ ଯିଏ ଥିଲେ ବାଜିରାଓ ମୁଭିରେ, ମସ୍ତାନୀ ଆଉ ବାଜିରାଓଙ୍କର ଆକ୍ଚୁଆଲି ପେଶୁଆମାନଙ୍କର ଆକ୍ଚୁଆଲି ଏଇଟା ଥିଲା ତାଙ୍କର ରହଣି ସ୍ଥଳ। ଯଦି ଆପଣ ଦେଖିନାହାନ୍ତି ବାଜିରାଓ ମସ୍ତାନୀ ମୁଭି, ଦେନ୍ ଆପଣ ଜାଣିପାରିବେନି। ତ ଦେଖିଦିଅନ୍ତୁ ଥରେ ଯଦି ୟାକୁ ଦେଖିବାର ଇଣ୍ଟରେଷ୍ଟେଡ଼ ଅଛନ୍ତି। ଏଥିରେ ତ ବହୁତ ଜିନିଷ ଏବେ ନାହିଁ, ମାନେ ଧୀରେ ଧୀରେ ସବୁ ଧ୍ୱଂସ ପାଇଗଲାଣି, ବଟ୍ ତା'ର ଟିକେ ଟିକେ ଖାଲି ଉପର ଷ୍ଟ୍ରକ୍ଚର୍ ଗୁଡ଼ାକ ଅଛି, ଯେଉଁଟାକି ଦେଖିବା ପାଇଁ ବହୁତ ସାରା ବହୁତ ଜାଗାରୁ ଲୋକମାନେ ସବୁ ଆସନ୍ତି। ଆମେ ତ ଆସିଥିଲୁ ପ୍ରାୟ ନୂଆ ନୂଆ ଯେତେବେଳେ ମୋ ବାହାଘର ହେଇଥିଲା, ମୋର ହଜବେଣ୍ଡ ମୋତେ ନେଇକି ଆସିଥିଲେ ଯେବେ ମୁଁ ନୂଆ ନୂଆ ଫାର୍ଷ୍ଟ ପୁନେ ଆସିଥିଲି। ସେତେବେଳେ ବି ବହୁତ ସାରା ଜିନିଷ ଥିଲା ଏଠି, ସବୁ ଫୁଲ ଫୁଲ ଲଗା ହେଉଥିଲା, ବହୁତ ସୁନ୍ଦର ଲାଗୁଥିଲା। ବଟ୍ ଏବେ ସେତିକି ବି ଆଉ ନାହିଁ, ଏତେ ମେଣ୍ଟେନ୍ଡ କରୁନାହାନ୍ତି, ୱେଲ୍ ମେଣ୍ଟେନ୍ଡ ନାହିଁ ଜାଗାଟା। ଫିର୍ ବି ଯେହେତୁ ଗୋଟେ ଜାଗା ଅଛି, ଯେତେ ଯାଏଁ ଆମେ ନ ଯାଇଥିବା ନା, ସେତେ ଯାଏଁ ଆମ ଭିତରେ ଗୋଟେ ରିଗ୍ରେଟ୍ ଥିବ କି ହଁ, କିଏ କହିଲେ ବିଶ୍ୱାସ ଆସିବନି କି ହଁ ସେଠି କିଛି ନାହିଁ, ଯେତେ ଯାଏଁ ଆମେ ନିଜ ନିଜ ଆଖିରେ ନ ଦେଖିଛନ୍ତି। ହଁ କି ନାହିଁ କହିଲେ? ତ ସେଥିପାଇଁ ଯେହେତୁ ଭାଇ ଆସିଥିଲା, ମୁଁ କହିଲି ତାକୁ ଏଇ ଜାଗାଟା ଦେଖେଇ ହିଁ ଦିଏ। ବାହାରର ତାର ଯେଉଁ ପୁରା ଷ୍ଟ୍ରକ୍ଚରଟା ସେଇଟା ତ ଭଲସେ ଅଛି, ବଟ୍ ଭିତରେ ବହୁତ ସାରା ଜିନିଷ ଯେଉଁଟାକି ଆଉ ନାହିଁ, ସବୁ ଡ୍ୟାମେଜ୍ ହେଇଗଲାଣି। ତାଙ୍କର ଗୋଟେ ବୈଠକ ସ୍ଥଳ ଥିଲା ଏଇଠି, ପ୍ରାୟ ୱାଟର୍ ଫାଉଣ୍ଟେନ୍ ହେରିକା ସବୁ ଲଗେଇଥିଲେ, ଆଉ ପୁରା ମାନେ ଭିତରେ ବହୁତ ସାରା ଫୁଲ ଚାଷ ହେଇଥିଲା। ଆଉ ଏଇ ଉପରେ ଦେଖିଲେ, ପୁରା ଉପରେ ଠିଆ ହେଇକି ଦେଖିଲେ ପୁରା ମଜା ଆସିଯାଉଥିଲା। ଆଉ ବହୁତ ଲୋକ ବି ଏଇଠିକି ଆସନ୍ତି, ମାନେ ପିକନିକ୍ ଫିକନିକ୍ କରିବା ଟାଇପ୍ର, ଟାଇମ୍ ସ୍ପେଣ୍ଡ କରିବା ଟାଇପ୍ର, ଖାଇବା ଫାଇବା ନେଇକି ଆସନ୍ତି, ବସିକି ଖାଇ ପିଇକି ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିକି ଯାଆନ୍ତି। ବଟ୍ ଏବେ ସେମିତି କିଛି ଏଠି ନାହିଁ, ବହୁତ ମାନେ ନଷ୍ଟ ହେଇଗଲାଣି।
କୋଉଠି କୋଉଠି?
ଏଇଠି ପାନି, ଏଇଠି, ହଁ, ଏଇଠି ପାନି। ତାର ଏକ୍ସାଇଟମେଣ୍ଟଟା ଦେଖୁ। ଏଇଠି, ଏଇଠି, ଏଇଠି।
ଫ୍ଲାଗ କାଇଁ ଧନ? ଫ୍ଲାଗ କାଇଁ? ଫ୍ଲାଗ ଦେଖ।
ମୁଁ ନା ଫାର୍ଷ୍ଟ ଟାଇମ୍ ଦେଖିଲି ଏତେ ବଡ଼ ଏତେ ବଡ଼ କନ୍ଦମୂଳ। ଆପଣମାନେ କେବେ ଦେଖିଥିଲେ ନା ନାହିଁ କମେଣ୍ଟ କରିବେ। ମୁଁ ଯେତେବେଳେ ଦେଖିଲି ଏତେ ବଡ଼ କନ୍ଦମୂଳ, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ନା, ମୁଁ ସାଙ୍ଗେ ସାଙ୍ଗେ ସୁଟିଂ କଲି, ଆପଣମାନେ ବି ଦେଖନ୍ତୁ ବୋଲିକି। ଜଣେଇବେ ମୋତେ ଆପଣମାନେ କେବେ ଦେଖିଥିଲେ କି ନାହିଁ, ଆଉ ତାକୁ ଖାଇଲେ କେମିତି ଟେଷ୍ଟ ଆସେ। ବଟ୍ ସେ ଲୋକଟାକୁ ଆମେ ପଚାରିଲୁ ତ ସିଏ କହିଲେ କି ନର୍ମାଲି କନ୍ଦମୂଳ ଭଳିଆ ହିଁ ଟେଷ୍ଟ ଆସେ। ମୋଷ୍ଟଲି ଶନିବାର ବାଡ଼ା ଯେଉଁମାନେ ବି ଆସନ୍ତି, ପାଖରେ ଦଗଡ଼ୁ ସେଠର ମନ୍ଦିର ଅଛି, ମାନେ ଚାଲି ଚାଲି ଆପଣଙ୍କୁ ଯିବାକୁ ପଡ଼ିବ। ଆଉ ଦଗଡ଼ୁ ସେଠ ମନ୍ଦିର ବହୁତ ଫେମସ୍ ଏଇଠିକାର।
ଯିଏ ବି ଆସନ୍ତି ପୁନେ, କୁହନ୍ତି କି ଦଗଡ଼ୁ ସେଠଙ୍କ ଦର୍ଶନ କରିବୁ। ତ ସେଥିପାଇଁ ଭାଇକୁ ଦର୍ଶନ କରେଇଲୁ। ଭିତରେ ତ କ୍ୟାମେରା ଆଲାଉ ନଥିଲା, ତ ବାହାରୁ ଯେତିକି ହେଇପାରିଲା ମୁଁ ସୁଟିଂ କରିଛି ଆପଣମାନଙ୍କ ପାଇଁ।
Yes. Yes. ହାନା କର, ହାନା କର। ପିଟ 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 ପିଟ। ଡୁ ଡୁ ପିଟି ଡୁ ଡୁ।
ତ ଆଜି ଖାଲି ରିଉ ନାହିଁ, ମୁଁ ବି ଢେର ସାରା ଏନ୍ଜୟ କଲି। ଆପଣମାନେ ସମସ୍ତେ କୁହନ୍ତି ନା କି ଅନୁ, ସବୁବେଳେ ଘର କାମ କରୁଛ, କେତେବେଳେ ନିଜେ ରିଲାକ୍ସ ହେବା ପାଇଁ ଟିକେ ଆଉଟଡୋର୍କୁ ଯାଅ। ତ ଆଜି ରିଲାକ୍ସ ବି ହେଲି, ଆଉଟଡୋର୍କୁ ଗଲି, ଢେର ସାରା ମସ୍ତି କଲୁ ଆମେ ଆଉ ବହୁତ ସାରା ଗେମ୍ସ ବି ମୁଁ ଖେଳିଲି। ପୁରା ମାଇଣ୍ଡ ରିଲାକ୍ସ ହେଇଗଲା, ବହୁତ ହି ମାନେ ହାଲକା ଫିଲ୍ ହେଉଥିଲା। ଭାଇ ଅର୍ଡ଼ର କଲା ତା ପାଇଁ KFC chicken, ଆଉ ଆମେ ଏଇଠି ସିଜଲର ମୋମୋ ମଗେଇଥିଲୁ ୱିଥ୍ ଫ୍ରାଇଡ଼୍ ରାଇସ୍, ହଜବେଣ୍ଡଙ୍କର ମୋର ଭେଜ୍ ବାଲା, ତା ସହିତ ପେପ୍ସି। ତ ଏତିକି ଖାଇକି ଆଜିର ଡେକୁ ଆମେ ଏନ୍ଜୟ କଲୁ, ୱିକେଣ୍ଡକୁ। ଏ ସ୍ପେଶାଲ୍ ଫନ୍ ଫିଲ୍ଡ ୱିକେଣ୍ଡ ଥିଲା ମୋ ପାଇଁ ଆଣ୍ଡ ବହୁତ ବଢ଼ିଆ ରିଲାକ୍ସ ଲାଗିଲା ମୋତେ। ହୋପ୍ ଆପଣମାନେ ବି ମୋ ଭ୍ଲଗ୍ ଦେଖିକି ଟିକେ ରିଲାକ୍ସ ହେଇଥିବେ, ଏନ୍ଜୟ କରିଥିବେ, ବୋର୍ ଜମା ବି ହେଇନଥିବେ। ଚାଲନ୍ତୁ, ପୁଣି ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭ୍ଲଗ୍ରେ ଦେଖାହେବ। ସେତେ ଯାଏଁ ସମସ୍ତେ ନିଜର କେୟାର ରଖନ୍ତୁ। ଜୟ ଜଗନ୍ନାଥ।